ଜୟ ଜଗନ୍ନାଥ। ଆଜିର ବିଷୟ, ନିଜ ଲୋକ ଗଳା କାଟେ। ଗୋଟିଏ ଗାଁରେ ଝିଅଟିଏ ବାହା ହେଇଥିଲା। ତା ଶ୍ୱଶୁର ଛାଡ଼ି ଦେଇକିରି ଗଲା। ସିଏ 15 ଦିନ ରହିଲା। ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା କି ସେତେବେଳେ ତ ଫୋନ୍ ଫାନ୍ ନଥିଲା। ଶ୍ୱଶୁର ଯେହେତୁ ଚିଠି ଦେଲା, ମୋ ବୋହୂକୁ ଛାଡ଼ି ଦେଇ ଯିବ। ବାପ ମା କହିଲେ, ଆରେ ପୁଅ, ତା ଶ୍ୱଶୁର କ'ଣ ଚିଠି ଦେଲାଣି, ତୁ ଆଜି ନେଇକିରି ଝିଅକୁ ଯା ଛାଡ଼ି ଦେଇ ଆସିବୁ। ସେଇଠୁ ଯେମିତି ଝିଅ ଯାଆନ୍ତି, ସେମିତି ଲୁଗାପଟା ପିନ୍ଧେଇ, ଝିଅ ଦିହରେ ସୁନା ଜିନିଷ 5 ଭରି ଖଣ୍ଡେ ଥିଲା। ସିଏ କ'ଣ କଲା? କହିଲା, ଆକୁ ନେଇକିରି ଯିବି, ବାଟରେ ମାରିଦେବି, ବଡ଼ ଲୋକ ହେବି। ଆଉ କହି ଭଉଣୀକି ସାଙ୍ଗରେ ଆଣିଲା। ଆଣିକିରି ପଠାଣ ସାହି ପାଖରେ କହିଲା, କାଞ୍ଚନ, ତା ନାଁ କାଞ୍ଚନ, କାଞ୍ଚନ ଏଠି ବସିତା, ମୁଁ ଟୋପାଏ ପାଣି ପିଇକିରି ଆଉଛି। ପାଣି ପିଇକି ଆସିବ କ'ଣ, ପଠାଣ ବେଶ ହେଇ ଭଉଣୀକି ହାଣିଦେଲା, ସୁନାତିକ ନେଇ ପଳେଇଲା। ତା ମୁଣ୍ଡରେ ଯୋଉ ଟୀକା କେତିକି ପିନ୍ଧୁଥିଲା ଆଗେ, ସେ ଝୁରା ଗୋଟିଏ ପଡ଼ିଥିଲା। ଏଠୁ ବାପ ମା ପଚାରିଲେ, ଭାଇ ଭାଉଜ ପଚାରିଲେ, ଛାଡ଼ି ଦେଇ ଆଇଲୁ ନା? ହଁ। ଆଉ କହିଲା ନାହିଁ ଯେ ମୁଁ ଏମିତି କରିଛି। ଇଏ ସେଠୁ ଅଚିନ୍ତା ହେଇକି ରହିଲେ। ଆଉ 15 ଦିନରୁ ଯେମିତି ମାସେ ହେଲା, ସିଏ ସେଇଠୁ କ'ଣ କଲା ନା, ନିଜେ ଶ୍ୱଶୁର ଆଇଲା। କହିଲା, ସମୁଦି, ମାସେ ହେଲାଣି ମୋ ବୋହୂକୁ ରଖିଛ, ଛାଡ଼ୁନ ନା? କ'ଣ ହେଲା? ତମେ ପା ଚିଠି ଦେଇଥିଲ, ମୁଁ ପଠେଇ ଦେଇଛି, 8 ଦିନ ହେଲାଣି। ନା, ମୋ ବୋହୂ ତ ମୋ ଘରକୁ ଯାଇନାହିଁ, ଘଟଣା କ'ଣ? ଆସିଲ, କୋଉ ବାଟେ ନେଇକି ଯାଇଥିଲା ମୋ ବୋହୂକୁ? ସେତେବେଳେ ଚାଲି ଚାଲିକା ଯାଉଥିଲେ ଗରିବ ଘର ଝିଅ ବୋହୂ। ଗଲା ବେଳକୁ ଗୋଟିଏ ଗଛ ଦେଖିଲେ। କହିଲେ, ସମୁଦି, କ'ଣ ଏ ଗଛଟା ଉଞ୍ଚ ହେଇକି ଯାଉଛି, ବଢ଼ିଆ ଫୁଲ ଫୁଟିଛି ଏଠି, ମୁଁ ଆକୁ ତୋଳିକିରି ନେଲେ ମୋ ବୋହୂ ପିନ୍ଧିବ। ଯେତେବେଳେ ଯାଏ ଶ୍ୱଶୁରକୁ ସେଇଠୁ କହୁଛି, ଥିରି ଥିରି କିରି ତୋଳଗ ଶ୍ୱଶୁର, ଗଛରୁ ପତର ନ ଝଡ଼ୁ, ମୋର ସାନ ଭାଇ ଖଣ୍ଡାରେ ହାଣିଛି, ତେଇକି ମୋ ଦିହ ଥରୁ। କ'ଣ ଆ କହି ଗଛ ବଢ଼ିଗଲା। ଆଉ ସମସ୍ତେ ଆଇଲେ ଦେଖିବାକୁ। ଆଉ ସମସ୍ତେ ଯିଏ ଗଲେ ତାଙ୍କ ସମ୍ପର୍କ ଲୋକ ସମସ୍ତିଙ୍କି କହିଲା, ମୋ ସାନ ଭାଇ ଖଣ୍ଡାରେ ହାଣିଛି। ଆଉ ଶେଷକୁ ତା ଯିଏ ହାଣିଥିଲା ତା ସ୍ତ୍ରୀ ଗଲା। ଏଠୁ କହିଲା, ଥିରି ଥିରି କିରି ତୋଳଲ ଭାଉଜ, ଗଛରୁ ପତର ନ ଝଡ଼ୁ, ତୋର ସ୍ୱାମୀ ମୋତେ ଖଣ୍ଡାରେ ହାଣିଛି, ତେଇକି ମୋ ଦିହ ଥରୁ। ସମସ୍ତେ ଜାଣିଲେ ଇଏ ହାଣିଛି। ଆଉ ଗଛ କହିକିରି ସେଇଠି ଶୂନ୍ୟ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେଇଠୁ ତାକୁ ଯାଇ ଡାକିଲା ବେଳକୁ ସିଏ ଲୁଚିଛି। ତାକୁ ଯାଇ ଶ୍ୱଶୁର କ'ଣ କଲା, ସେ ବୋହୂର ଶ୍ୱଶୁର ଚାରିଆଡ଼େ ଲୋକ ପଠେଇ ତାକୁ ଖୋଜିଲା। ଆଉ ଖୋଜିକିରି ଆଣିକିରି ତାକୁ ଥାନାରେ ପୂରେଇଲେ, ଦଣ୍ଡ ଦେଲେ। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବାକୁ ଯିବନି।